ଆଉ ସାର୍, ଆଜି କୁଆଡେ ଯାଉଛନ୍ତି କି?
ନାଇଁ, ବଜାର ଆଡେ ଯାଉଥିଲି ଟିକେ ସଉଦା ଆଣିବାକୁ।
ସାର୍, ମୋ ପୁଅ ସେଦିନ ଆପଣଙ୍କୁ କଣ ଟିକେ ଏମିତି ମଜାରେ ମଜାରେ କହିଥିଲା, ସେ ସ୍କୁଲରେ ପଢୁଛି, ପ୍ରଥମ ଶ୍ରେଣୀରେ ପଢୁଛି ବୋଲି। ଆପଣ ଏକାଥରେ ଏମିତି ରାଗିଗଲେ ଯେ ପ୍ରଥମ ଦିନ ଯାଇଛନ୍ତି ଆଉ ତାପରେ ଯାଉନାହାନ୍ତି।
ଆରେ ବଟ, ସିଏ ତୋ ପୁଅ ନା ଅଢେଇ କିଆରିଆ ଟମ୍ପ? ମାନେ ଟିକେ କଣ ପଚାରୁ ପଚାରୁ ସିଏ ଖାଲି କହୁଥିଲା ମୁଁ ପ୍ରଥମ ଶ୍ରେଣୀରେ ପଢୁଛି, ସ୍କୁଲରେ ପଢୁଛି।
ନାଇଁ ସାର୍, ମୁଁ ତାକୁ ପାଟି କରିଛି, ସିଏ ଆଉ ଆପଣଙ୍କୁ ସେମିତି କିଛି କହିବନି। ଆଜି ଚାଲନ୍ତୁ, ତାକୁ ପଢେଇବେ।
ହଉ ହଉ, ଶୁଣୁ, ଯଦି ସେଥରକ ଭଳିଆ ପୁଣି ଏଥରକ କହିଲା ନା, ମୁଁ ଆଉ ଯେତେ ଡାକିଲେ ବି ବିଲକୁଲ ଯିବିନି ତାକୁ ପଢେଇବାକୁ। ହଉ, ତୁ ଘରକୁ ଚାଲେ, ମୁଁ ବଜାରରୁ ଯାଇକି ସଉଦା କିଣିକି ଆଣି ଘରେ ଥୋଇ ଦେଇକି ଯାଉଛି।
ହଉ ହଉ ସାର୍। ଜଟ, ଆରଥରକ ଯେମିତି ସାର୍ ଆସିଥିଲେ ଯେମିତି ହେଇଥିଲୁ, ଏଥରକ ସାର୍ଙ୍କୁ ଡାକିଛି, ଯଦି ସେମିତି ଆଉଥରେ ହେଲୁ, ତତେ ବାଡେଇ ବାଡେଇ ତୋ ପିଠିରୁ ଛାଲ ଉତାରି ଦେବି।
ଆଉ ଅ ବାପା, ମୁଁ ଆଉ ସେମିତି ଦୁଷ୍ଟାମି ବିଲକୁଲ କରିବିନି। ତମେ ଥାଲୁ କହିତ ତ ଆସିବ।
ହଁ, ମୋ ସାର୍ଙ୍କୁ ଏବେ ବାଟରେ ଦେଖା ହେଲେ କହିକି ଆସିଲି, ସେ କହିଲେ ହଉ ମୁଁ ଯାଉଛି ଯାଉଛି।
ତାହେଲେ ନମସ୍କାର।
ଆଉ ଆଉ ଟିକେ ଧୀରେ କହିଲୁନି, ସାରେ ନମସ୍କାର ଏମିତି ସିନା କହିଥାନ୍ତୁ।
ତାହେଲେ ଆପଣ ମତେ କଣ ପଢେଇବାକୁ ଆସିଛନ୍ତି?
ଆରେ ତୁ ତେ କଣ ତୋ ବାପା କହିନି, ମୁଁ ବା ତୋତେ ଅଙ୍କ ପଢେଇବାକୁ ଆସିଛି।
ଓ, ଅଙ୍କ ପଢେଇବାକୁ? ଆଉ ପଚାରନ୍ତୁ, ଯାହା ପଚାରିବେ ମୁଁ ସବୁ ଖାଲି ଗାଇ ଦେଇଯିବି ପାନି ଭଳିଆ।
ହଁ ହଁ, ମୁଁ ବା ସବୁ ଜାଣିପାରୁଛି। ତୋର କୋଉ ଅଙ୍କଟା ହବ କହିଲୁ, ମୁଁ ତୋତେ ପଚାରିବି।
ତାହେଲେ
ଭାତଟେ ହବ।
କଣ କହିଲୁ, କଣ କହିଲୁ?
ଡାଲିଟେ ହବ ଆଉ ପନିର କୋଫ୍ତା।
ତାହେଲେ ସେଇଟା ବି ହବ।
ମାଲିକ, ସେଇଟା ବି ହବ।
ବଟ, ଏ ବଟ, ଶୁଣିଲୁ?
ଆଜ୍ଞା ସାର୍, କଣ ହେଲା? କାହିଁକି ଡାକିଲେ ମତେ?
ଆରେ ମୁଁ ଆଉ ତୋ ପୁଅକୁ ପଢେଇ ପାରିବିନି ହେଲା। ତମ ବଂଶ ଉଠି ଗଲେ ବି ମତେ ଡାକିବାକୁ, ତୋ ପୁଅକୁ ପଢେଇବାକୁ ମୁଁ ବିଲକୁଲ ଆସିବିନି।
ସାର୍, କାହିଁକି? ସେ ପୁଣି କଣ କଲା କି?
ସେଦିନ ଯାହା କରିଥିଲା ଆଜି ସେଇଆ କଲା। ମୁଁ ଯାଉଛି, ମୁଁ ଆଉ ତୋ ପୁଅକୁ ପଢେଇ ପାରିବିନି।
ହଉ ହଉ ସାର୍, ଆପଣ ଯାଆନ୍ତୁ, ଆପଣ ଯାଇସାରନ୍ତୁ, ମୁଁ ଆଜି ଖାଲି ତା ମାମଲଟା ବୁଝୁଛି।
ହେଲା ସାଙ୍ଗମାନେ, ଆମ ଭିଡିଓ ଦେଖି କୁଆଡେ ପଲଉତ ଦେ? ଆମ ଭିଡିଓ ଗୋଟେ ଲାଇକ୍ କଲ ଆଉ ଆମର ମିଷ୍ଟର ବିଶ୍ୱଜିତ କମେଡି ୟୁଟ୍ୟୁବ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିଦେଇ ଦାମ। ଏମିତି କଣ ହଉଛ ଦେ? ସାଙ୍ଗମାନେ, ଗୋଟେ ସବସ୍କ୍ରାଇବ ହେଇଯାଉ, କାଇଁ ଏମିତି ହଉଛନ୍ତି? ଗୋଟେ ସବସ୍କ୍ରାଇବ କରିଦେଇ ଦାନ୍ତୁ ମ।